ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି କିଛି ମୁଁ ବ୍ଲଗ୍ ନେଇକି ଆସିନି। ତ ଆଜି କିଛି ମୁଁ ଓଷା ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେମିତିକି କାଲି ଥିଲା କାଞ୍ଜିଅଁଳା। ତ କାଞ୍ଜିଅଁଳା ନବମୀ ପୂଜା ଥିଲା, କାହିଁକିନା ଏଇଟା ପଡ଼େ ଅଷ୍ଟମୀର ପରଦିନ ନବମୀରେ ପଡ଼େ। ତ ସେଇଟା ଆମର ଗାଁରେ ପୂଜା ହେଇଛି। ତ ମୋ ଶାଶୁ ପୂଜା କରିଛନ୍ତି। ତ ସେ କିଛି ଭିଡ଼ିଓ ପଠେଇଛନ୍ତି, ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନଙ୍କ ସାଙ୍ଗରେ ସେୟାର କଲେ ଆପଣମାନେ ତ ଜାଣିପାରିବେନି ଏଇଟା କି ଓଷା କ'ଣ। ମୁଁ ଭାବିଲି ଆପଣମାନଙ୍କୁ କିଛି କହିକିରି ତାପରେ ମୁଁ ଆପଣଙ୍କୁ ଭିଡ଼ିଓଟା ସେୟାର କରିବି। ତ କାଞ୍ଜିଅଁଳା ପୂଜା ମାନେ ହେଲା ତ ଯେମିତିକି ପିତା ଶୁଖୁଆକୁ ବୋହୂ କରାଯାଏ। ତ ପିତା ଶୁଖୁଆକୁ ବୋହୂ କରାଯାଏ। 7ଟା ପିତା ଶୁଖୁଆକୁ ସିନ୍ଦୁର ଲଗେଇକି, ତାକୁ ଲୁଗା ଫୁଗା ପିନ୍ଧେଇକି, ତାପରେ ପୋଇଖାଡ଼ିର ଖଡ଼ୁ କରି ତାଙ୍କୁ ସଜାଯାଏ। ତ ସଜେଇକିରି ତାଙ୍କୁ କ'ଣ କରାଯାଏ ନା ପୂଜା କରାଯାଏ। ତ ଏଥିରେ ରୋଷେଇ ସବୁ ଖାଦ୍ୟ ବି ରୋଷେଇ କରିକିରି ପୂଜା କରାଯାଏ, ଯେମିତିକି କାଞ୍ଜି କରିକିରି ପୂଜା କରାଯାଏ। ସେଇଟାର ନିୟମ ହେଲା କାଞ୍ଜି। ତ କାଞ୍ଜିଅଁଳା ମାନେ ହିଁ କାଞ୍ଜି କରିକିରି ପୂଜା ହେବ। ତ ସବୁ ଏମିତି ତ ଧାନ ଗଛକୁ ପୋତା ହେବ ଗୋଟେ ଗାତ କରିକିରି। ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ସବୁ ହେଇଛି, ଭିଡ଼ିଓରେ ସବୁ ଅଛି। ତ ମୁଁ ତ କେବେ କରିନି, ତ ମୋ ଶାଶୁ କରିକିଛନ୍ତି। ତ ମୁଁ ଯେତିକି ଜାଣିଛି ତ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରୁଛି। ତ ଆପଣମାନେ ଦେଖନ୍ତୁ ଆମ ଗାଁରେ କେମିତି ହେଉଛି ତ କାଞ୍ଜିଅଁଳା ପୂଜା। ତ ଆପଣମାନେ ଦେଖନ୍ତୁ। ତ ମୁଁ ଏବେ ଭିଡ଼ିଓଟା ଦେଇଦେବି, ତ ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆପଣମାନେ ସେୟାର କରନ୍ତୁ, ତ ଗୋଟେ କମେଣ୍ଟ ବି ଦିଅନ୍ତୁ, ଯେମିତିକି ଆମକୁ ଭଲ ଲାଗିବ। ଆପଣମାନଙ୍କ କମେଣ୍ଟ, ଛୋଟ ଛୋଟ କମେଣ୍ଟ ବି ଆମମାନଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ଗୋଟେ କିଛି କମେଣ୍ଟ ବି ଦିଅନ୍ତୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ।
ତୁ ବନା।